ଆଜି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର, ଆପଣମାନଙ୍କୁ ଦେଖେଇବି ସେଠି। ଦେଖନ୍ତୁ, ସମସ୍ତେ ପୁରା ମେକଅପ୍ ନେବା ନା ଫଟୋ ଉଠିବା ପାଇଁ ବ୍ୟସ୍ତ। ଏଇନା ତୁ ଚାଲିବୁ କେତେ ପାଉଛୁ। ହାଇ କହିଦେ ସମସ୍ତଙ୍କୁ, ହାଇ ଫ୍ରେଣ୍ଡ। ତୁ କିଆଡ଼େ ଆସିଛୁ ଆଜି? ନୀଳଗିରି ନା? ନୀଳଗିରି କୋଉଠି ଆସିଛୁ? ନୀଳଗିରି ତ ଜାଣିଛୁ? ପଞ୍ଚଲିଙ୍ଗେଶ୍ୱର। କୁହ, ଆଜି ପଞ୍ଚଲିଙ୍ଗେଶ୍ୱର ଆସିଛି ବୁଲିବା ପାଇଁ, ପୂଜା କରିବା।
ସୋ ଫାଇନାଲି ଆମେ ଆଜି ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛୁ ସମସ୍ତେ। ଆସନ୍ତୁ, ଆମେ ଏବେ ବର୍ତ୍ତମାନ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ଯିବା। ଆମେ ସେଇଠୁ ଗାଡ଼ି ରଖିଦେଲୁ ଷ୍ଟାଣ୍ଡରେ, ବର୍ତ୍ତମାନ ଆମେ ଚାଲି ଚାଲିକି ଯିବୁ। ଏ ଦେଖନ୍ତୁ, ଉଠାଣି ଭଳିଆ ରାସ୍ତା ଅଛି। ଏପଟେ ସବୁ ଦୋକାନ ଅଛି। ପୁରା ଉଠାଣି ଭଳିଆ ଉଠିବାକୁ ପଡ଼ିବ। ମ୍ୟାଡ଼ାମ ଭୋଗ ନେଉଛନ୍ତି। ତମେ ଭୋଗ ନେଉଛ ନା କି ସାର୍?
ହଁ।
ଓଟୋ ମାଜା ପିଇ ସାରିଲୁ କି? ଥଣ୍ଡା ହେଉଛି, ଦେଖିଲା ବେଳକୁ ମାଜା ପିଉଛି। ସବୁ ଭୋଗ କିଣା ସରିଲା। ବର୍ତ୍ତମାନ ଆମେ ଯାଉ ଠାକୁର ପାଖକୁ ଯିବୁ, ତାପରେ ଭୋଗ ଲଗେଇବୁ। ଏଠି ଦେଖନ୍ତୁ କେତେ ସବୁ ଖେଳନା ଦୋକାନ, ବ୍ୟାଗ୍ ଦୋକାନ ଆଉ ଖେଳନା।
ଏବେରୁ ତ ଥକି ପଡ଼ିଲେଣି, ଆହୁରି ପୁଣି ଆଗକୁ ଆହୁରି ବହୁତ ବାଟ ଅଛି, ସିଡ଼ିରେ ଚଢ଼ିକି ଯିବା ପାଇଁ ପଡ଼ିବ। ଆ ଆ, ଦୌଡ଼ିକା। ହଁ, ପିହୁ ଦୌଡ଼ୁଛି। ପିହୁ ନା କୁହୁ ତ ନା କୁହୁ ଦୌଡ଼ୁ ବାପାଙ୍କ ପାଖକୁ। ଦେଖନ୍ତୁ, ସମସ୍ତେ ପୂଜା ସାରି ପଳେଇ ଆସିଲେଣି, କିନ୍ତୁ ଆମେ ଏବେ ଯାଉଛୁ। ବହୁତ ଲେଟ୍ରେ ବାହାରିଛୁ ଘରୁ ତ, ସେଥିପାଇଁ ଏବେ ଯାଉଛୁ। ମୋତେ ଖରା ବି ହେଇଗଲାଣି। କେତେ ବଡ଼ ଘାଟି! ଏଇଟା ଘାଟି ନାହିଁ, ଆହୁରି ଅଛି ସିଡ଼ି। ଏଇଠି ଗାଡ଼ି ନେଇ ଆସିଥାନ୍ତେ, ଭଲ ହେଇଥାନ୍ତା। ହଁ, ମୁଁ ଯାଇପାରିବି, ଥକିବନି, ମୋର ଚାଲିପାରିବିନି।
ରୁନୁ ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ଥକିଗଲେ। ବହୁତ ସମୟରୁ ଆସିଲେଣି ନା, ଆମେ ଘରୁ ବାହାରିଛେ, ବହୁତ ଜଲ୍ଦିରୁ ବାହାରିଛେ। ଆଉ ଏତେ ଦୂର ରନିଂ କରି ଆସିକି ଏତେ ଉଠାଣି ଉଠିବାର ବେଳକୁ ଥକିଗଲେ। ଆହୁରି ତ ବାକି ପାଉଚ ଅଛି ଆଗକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଗୁଡ଼ା ଦୋକାନ।
ପୁରା ମେଳା ଭଳିଆ ଦୋକାନ ଅଛି ଏଠି, ସବୁ ରକମ ପାଇପାରିବେ। ବହୁତ ସୁବିଧା ବି ମଧ୍ୟ ଏଠି, କୌଣସି ଜିନିଷର ଅସୁବିଧା ନାହିଁ। ବହୁତ ସୁନ୍ଦର ଦୋକାନ ଅଛି। ଭୋଗ କିଣିବା ଦୋକାନରୁ ଆରମ୍ଭ କରି ଖେଳଣା ଦୋକାନ, ସବୁ ପ୍ରକାରର ଏଠି ଜିନିଷ ଅଛି। ରୁନୁ ମ୍ୟାଡ଼ାମଙ୍କର ଭକ୍ତିରେ କେତେ ଶକ୍ତି ଅଛି ଦେଖିବା। ସେ ଥକି ଯାଇଛନ୍ତି, ଚାଲିଛନ୍ତି। ମୁଁ ତ ବର୍ତ୍ତମାନ ଥକିଗଲିଣି। ଆଜି ଭଲ ହେଲା ରୁନୁ ମ୍ୟାଡ଼ାମ ଥକି ଯାଇଛନ୍ତି, କାହିଁକି ନା ପୂଜା କରିସାରିଲା ପରେ ଆଉ ଏଠି ଦୋକାନ ଗୁଡ଼ାରେ କିଛି କିଣିପାରିବେନି। ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନର ହେଇଛି। ଏଇଠି ବାରିକ ବି ସବୁ ଅଛନ୍ତି। ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼। ଚୂଳ ମୁଣ୍ଡନ ପାଇଁ ଯେଉଁମାନେ ଏଠି ମାନସିକ କରିଥିବେ, ସବୁ ଏଇଠି ଚୂଳ ପକେଇବେ। ରୁନୁ ମ୍ୟାଡ଼ାମଙ୍କ ମଜା। ଚପଲ ଗେଟ୍ ଖୋଲା ହବ କି? କୁହୁ ଆଉ ମୁଁ ଆଗେଇ ଗଲେଣି, ଆସ। ସବୁ ଥକି ଯାଇଛନ୍ତି। ଦେଖନ୍ତୁ, ସମସ୍ତେ ପେସେନ୍ସ ସରାରେ ଚାଲୁଛନ୍ତି ସବୁ, କାହାରି ପେସେନ୍ସ ନାହିଁ ବର୍ତ୍ତମାନ।
ଓହୋ, ଥକିଗଲେ ସମସ୍ତେ, ଖରାରେ କଳା ବି ପଡ଼ିଗଲେଣି। ଅଧା ବାଟରେ ବସି ବସିକା ଯାଉଛୁ। ସତରେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବା କି ନାହିଁ ଡାଉଟ୍ ଲାଗୁଛି।
ତ ତୁମକୁ ବେଶୀ ଲାଗୁଛି।
ତତେ ଡାଉଟ୍ ଲାଗୁନି କି? ତୁ ପହଞ୍ଚି ପାରିବୁ ମନ୍ଦିର ପର୍ଯ୍ୟନ୍ତ ଚାଲିକି? ହଁ, ପିହୁ ଦେଖ, କୁହୁକୁ ଦେଖନ୍ତୁ, ସେ କହୁଛି ତାର କିଛି ଡାଉଟ୍ ନାହିଁ, ସେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଯିବ ଚାଲିକି। ନା କଣ କହୁଛୁ? ସେଇଟା ମନ୍ଦିର ନୁହେଁ ବାବା, ଆହୁରି ଉପରେ ଅଛି।
ରାତି ପାଇଁ ଯାଉ ପଛେ ମୁଁ।
ଟିକେ ଥକା କମିଲା, ଏବେ ଆଉ ଥରେ ଚାଲିବା। ଚାଲୁନି ଆଉ କଣ ଦୌଡ଼ିବ କୁହୁ? ଏଇ ଯୋଉ ସିଢି ଦେଖନ୍ତୁ ଆଗକୁ ଅଛି, ଏଠି ସତରେ ଚଢିକି ଉପରକୁ ଯାଇ ହବ କି ନାହିଁ ଡାଉଟ ଲାଗୁଛି ବହୁତ। ଡାଉଟ ନାହିଁ, ବହୁତ କଷ୍ଟ ଲାଗୁଛି ଦେଖିଲା ବେଳେ, ଉପରକୁ ଯାଇ ହବନି। ଦେଖାଯାଉ କଣ ହଉଛି ଆଗକୁ। ଦେଖନ୍ତୁ, କୁହୁ ତ ଆଗରେ ଦୌଡ଼ି ଦୌଡ଼ି ପଳଉଛି, ସତରେ ମୁଁ ଯାଇପାରୁନି। ମତେ ଟିକେ ନେଇକି ଯା। ଆସ, ଚାଲ, ତୁମେ ଚାଲ। ତମ ହାତ ଧରିବି। ଓହୋ, ମତେ କୁହୁ ଟାଣିକି ନେଇକି ଯାଉଛି। ଆସେ। ଏଇଠି ବସିବା ଟିକେ, ଆଉ ଯାଇ ହେବନି ଏଠି ଟିକେ ବସିବାରୁ। ଚାଲନ୍ତୁ, ଏବେ ଦୌଡ଼ି ଦୌଡ଼ି ପଳେଇବା। ଟିକେ ଛାଇ ଅଛି, ଗଛ ଛାଇ ଅଛି ତ ଦୌଡ଼ିକି ପଳେଇବା। ଲାଗୁଛି ଆଉ ଅଳ୍ପ ବାଟ ମନ୍ଦିର ପର୍ଯ୍ୟନ୍ତ। ଦେଖାଯାଉ ଆଉ କେତେ ଥର ବସିବା ପାଇଁ ପଡ଼ିବ ରାସ୍ତାରେ।
ପାଖ ହେଇଗଲା। କ'ଣଟା ପାଖ ହେଇଗଲା? ସେଇଟା କିସ? ଶିବଲିଙ୍ଗ ମନ୍ଦିର, ପଞ୍ଚଲିଙ୍ଗେଶ୍ଵର ମନ୍ଦିର। ଦେଖନ୍ତୁ, ଏ ହେଉଛି ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡରୁ ଏପଟେ ମନ୍ଦିର ଦେଖାଯାଉଛି, ଦେଖନ୍ତୁ।
ଏଇ ଯୋଉ ପାହାଚ ତଳକୁ ରଖିଲେ, ଏଇ ଯୋଉ ଆମ ଷ୍ଟାଣ୍ଡ ତଳକୁ ସେପଟକୁ।
ପୁରା କଳା ଦେଖାଗଲାଣି ମୁହଁଟା।
ଫାଇନାଲି ଆମେ ସବୁ ସିଡ଼ି ଉଠିକି ପଳେଇ ଆସିଲୁଣି ବର୍ତ୍ତମାନ ମନ୍ଦିର।
ଏପଟେ ପାଣି ନାହିଁ, ତଳେ ତଳେ ପାଣି ନାହିଁ। କୋଉଠି? ଏଇଠୁ କୋଉଠି?
ଥକିଗଲ କି?
ଥକିଗଲ।
ପୂଜା କରତେ ପେସେନ୍ସ ନାହିଁ କି?
ଆଜି ପୁରା କିଛି କହିହବନି, ବାବାଙ୍କର କିସ ଲୀଳା ଅଛି। ଏତେ ଲେଟ୍ରେ ଆସିଛେ।
କେତେ ଭିଡ଼ ଅଛି।
ଯା, ହାତ ଧୋଇ ଆସ। ସେ ଉପରେ ଆସେ, ପଳେଇ କେଠି ଚଢିଛୁ ଦେଖିଲା, ସେ ଭାଙ୍ଗିଯିବ। ଓହ୍ଲା, ସେଠି କାଠଟା ଭାଙ୍ଗିଯିବ, ପଳେଇ ଜଲ୍ଦି।
ବର୍ତ୍ତମାନ ଆମେ ଚାଲିଲୁ ଲାଇନରେ ପୂଜା କରିବା ପାଇଁ।
ওই তো লাইন আছে মন্দির ପଞ୍ଚଲିଙ୍ଗ ପୂଜା হয়েছে।
ଦେଖନ୍ତୁ, ବାବାଙ୍କ ପାଖକୁ ପହଞ୍ଚିବା ଆଗରୁ ଏ ଘଣ୍ଟି ସବୁ ଲାଗିଛି। ତଳେ ମନ୍ଦିର ପୂଜା ଚାଲିଛି।
ଆସ ଆସ, ଆ ଗାଡ଼ି ଏପଟେ ସିଧା।
ଓହୋ, ଥକିଗଲ କି? ଏଇନା କୁହ, ଆମର ପୂଜା କରିବ, ତାପରେ ନଡ଼ିଆଟା ଖାଇବ ଟିକେ। ନଡ଼ିଆ ଟିକେ ଖାଇବ କି? ଏଇ ଦେଖନ୍ତୁ, ମୁଁ ଏଇଠୁ ଦେଖେଇ ଦେଉଛି। ତାପରେ ଆଗକୁ ବୋଧେ ମନା ଅଛି, କାହିଁକି ନା କ୍ୟାମେରା ସେଠି ଦେଖିବା ପାଇଁ ବୋଧେ ମନା କରିଛନ୍ତି। ତେଣୁକରି ମୁଁ ଏଇ ଉପରୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ପୂଜା ଚାଲିଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ। ପ୍ରତ୍ୟେକ ଠାକୁରଙ୍କ ପାଖରେ ତାଙ୍କର ଡାକରା ନ ହେଲେ, ଡୋରି ନ ଲାଗିଲେ ଆସିପାରନ୍ତି ନାହିଁ। ଦେଖନ୍ତୁ, ବାବାଙ୍କ ଡୋରି ଆଜି ଆମକୁ ଲାଗିଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ବର୍ତ୍ତମାନ ଏବେ ପୂଜା କରିବାକୁ ଯାଉଛୁ। ଏଇ କଡ଼େ ଦେଖନ୍ତୁ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଞ୍ଚଟି ଲିଙ୍ଗ ଅଛି ଯୋଉଠି, ସେଠି କିନ୍ତୁ ଫଟୋ ଉଠେଇବା ପାଇଁ ମନା, ତେଣୁକରି ମୁଁ ସେଠି ଦେଖେଇ ପାରୁନାହିଁ। ଖାଲି ଉପର ଦେଖି ଦେଇଥାନ୍ତେ।
ନମଃ ଶିବାୟ ଶଙ୍କାୟ କାରଣତ୍ରୟ ହେତବେ ନିବେଦୟାମି ତତ୍ତ୍ୱାନଂ ତ୍ୱମଗତି ପରମେଶ୍ୱର। ଶିବାୟ ନୀଳକଣ୍ଠାୟ ମହାଦେବାୟ ଶୂଳିନେ ଭୀମାୟ ଭୀମନାଶାୟ ପଶୂନାଂ ପତये ନମଃ। ପାଣ୍ଠିକି ଜୁହାର।
ପୂଜା କରିସାରିଲୁ। ରୁନୁ ମ୍ୟାଡ଼ାମ ବର୍ତ୍ତମାନ ଧୂପ ଲଗେଇବା ପାଇଁ ଯାଇଛନ୍ତି।
ଧର ଗୋଟେ ହାତ।
ଆମେ ପୂଜା କରିସାରିଥିଲୁ। ବର୍ତ୍ତମାନ କୁନୁ ତ ତଳେ ରହିଯାଇଛି, କେବଳ ଜିତୁ ଆସିଛନ୍ତି ଆଉ ବଡ଼ ନାନୀ ଆଉ ମୋ ବଡ଼ ସଡ଼ୁ ଟୁଲ ଭାଇ ଆସିଛନ୍ତି, ସେ ପୂଜା କରୁଛନ୍ତି ବର୍ତ୍ତମାନ। କୁହୁକୁ ଦେଖନ୍ତୁ, ସେ ବହୁତ ଥକି ଯାଇଛି, କିନ୍ତୁ ସେଠା ବାବା ଠାକୁର ପଞ୍ଚଲିଙ୍ଗେଶ୍ୱରଙ୍କୁ ଦେଖା କରିବା ପାଇଁ ଯାଉଛି ସେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ଯେଉଁ ବାବା ଯେଉଁଠି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପାଞ୍ଚଟି ଯେଉଁଠି ଲିଙ୍ଗ ଅଛି, ସେଠି କ୍ୟାମେରା ମନା। ତ ମୁଁ ଏଇଠୁ ଦେଖାଉଛି, ଦେଖନ୍ତୁ କେମିତି ଲାଇନ୍ ଲାଗିଛନ୍ତି ସେଇ ଜାଗାରେ। ଦେଖନ୍ତୁ, ସେଇ ଯେଉଁ ବାବାଙ୍କ ଉପରେ ଘଣ୍ଟ ଘୋଡ଼ା ହେଇଛି, ସେଇ ଉପରେ ଦେଖନ୍ତୁ, ସେଇ ତଳେ ଟିକେ ଅଛନ୍ତି ବାବା। ପାଞ୍ଚଟା ଲିଙ୍ଗ ଅଛି ଯେଉଁଠି, ସେଠି ସମସ୍ତେ ଫୁଲ ନେଇକି ଯାଉଛନ୍ତି, ବାବାଙ୍କୁ ସ୍ପର୍ଶ କରିକି ଆସୁଛନ୍ତି। ସେଠି କ୍ୟାମେରା ଏଲାଉ ନାହିଁ, ତେଣୁକରି ମୁଁ ଦୂରରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଆସିଲେ ନିଜେ ଆସିକି ଦେଖିପାରିବେ। ପୂଜାର ବନ୍ଦୋବସ୍ତ ସବୁ ଏଇଠି ରହିଛି। ଏଠି ପୂଜା କରିସାରି ସେଠି ବାବାଙ୍କ ପଞ୍ଚଲିଙ୍ଗକୁ ସ୍ପର୍ଶ କରି ସମସ୍ତେ ଭକ୍ତମାନେ ସବୁ ଖୁସିରେ ଯାଉଛନ୍ତି। ଆପଣମାନେ ବି ଆସିବେ, ନିହାତି ଦେଖିକି ଯିବେ, ବହୁତ ସୁନ୍ଦର ହେଇଛି। ଆଉ ରୁନୁ ମ୍ୟାଡ଼ାମ୍ ପୁରା ଥକି ଯାଇଛନ୍ତି। ଦେଖନ୍ତୁ, ସେ ପୂଜା କରିସାରିକି ଆଉ ତାଙ୍କର ପେସେନ୍ସ ନାହିଁ, ସେ ଖାଲି ପାଣି ପାଣି ହେଉଛନ୍ତି। ତାଙ୍କୁ ବର୍ତ୍ତମାନ ପାଣି ମିଳିନାହିଁ। ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ ଯାଇକି ଟିକେ ପାଣି ପିଇ ଦେଇଛ ପରା।
ପିଇଛି ତ।
ତୁମର ପରୀକ୍ଷା ଥିଲା ଏଟା, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଆସିବାର ଆଜି ପରୀକ୍ଷା ଥିଲା।
ଆସିଛି ତ।
ଚାଲ, ଏବେ ବର୍ତ୍ତମାନ ସବୁ ଶକ୍ତିଶାଳୀ ହେଇଯିବ। ମୁଁ ଯାଇଥିଲି ବର୍ତ୍ତମାନ ସେ ଯେଉଁ ବାବା ପଞ୍ଚଲିଙ୍ଗେଶ୍ୱର ଯେଉଁ ପାଞ୍ଚଟା ଲିଙ୍ଗ ଯେଉଁଠି ଅଛି ସେଇଠି ଯାଇଥିଲି। ତ ସେଇ ଉପର ଆଡ଼ୁ କିଆଡ଼ୁ ପାଣି ଆସୁଛି, ଏ ପାଣି ଆସିକି ପଡ଼ୁଛି, ସେଇ ପଞ୍ଚଲିଙ୍ଗ ଉପରେ ପାଣି ପଡ଼ୁଛି।
ଏଇ ଦେଖ, ଗୁଣ୍ଡୁରି ବସିକି ଖାଉଛି ଭୋଗ, ନଡ଼ିଆ ଭୋଗ, ନଡ଼ିଆ ଭୋଗ ଖାଉଛୁ।
ଏ ସରୁଟା
ହଉ,
ଥିଲା ତ, ଦେଖା ତ ଦେଲା ନା।
ଠିକ ଶିବ ବାବା ଦେଖା ଦେଇଛନ୍ତି।
ଏଠି ପାଞ୍ଚଟା ବି ଗଛ ଅଛି ଦେଖ।
ଥକି ଯାଇଥିଲୁ ବହୁତ ଜୋରେ, ତ ଟିକେ ଭୋଗ ଖାଇଦେଲୁ, ଟିକେ ଭଲ ଲାଗିଲା। ଏବେ ଆରାମସେ ଚାଲିକି ଯାଇ ହବ। ମେମେ ଛୁଆଟା ଖାଉଛି। ଦେଖନ୍ତୁ, ଏଇଠୁ ପୁରା ଠାକୁରଙ୍କୁ ଦେଖାଯାଉଛି। ଗୁଣ୍ଡୁରି, ଜୁତା ପିନ୍ଧିଲୁ? ଏଇଠି ନୁହେଁ କି? ଦେଖନ୍ତୁ ସିଡ଼ି କେମିତି ଅଛି। ଉଠିବା ପାଇଁ ଯେତିକି କଷ୍ଟ, ତ ଓହ୍ଲେଇବା ପାଇଁ ବି ସେତିକି କଷ୍ଟ।
ବଢିଆ ବଢା ବଢା ବଢିଆ, କିଛି କହିବେନି। ଏଠି ପାରେଇ ପାରିବୁନି, ଗୋଳିକି ପାରିବୁନି, ଘୋଷାରିବି ତାକୁ ହଡ଼ ଘୋଷାରିବେ ତ ସେଇଠି
ବର୍ଷା ଆସିଗଲା, ମହାପ୍ରଭୁ ମାନେ ଭୋଳାନାଥଙ୍କର ଭୋଳାନାଥଙ୍କର ଆଶୀର୍ବାଦ ମିଳିଲା ଏଇଟା ହେଲା।
ଏତେ ଭୋକ ଉପାସରେ ଭୋକ ଉପାସରେ ଆସିଲ ତ ହଁ, ତମେ ଥକିଗଲ ନା, ଟିକେ ବର୍ଷା କରିକି।
ସେଥିପାଇଁ? ହଁ। ଏଇଟା ହଉଛି ଭୋଳାନାଥଙ୍କର ଆଶୀର୍ବାଦ। ବର୍ଷାଟା ହଉଛି, ସେଇଥିପାଇଁ ସେ ଆଶୀର୍ବାଦ କଲେ।
କହିଲେ ତମର ଯାତ୍ରାଟା ଶୁଭମୟ ହବ। ତମର ତ
ମୋର ବେଲ୍ଟଟା ଖସି ଯାଇଛି, ପ୍ୟାଣ୍ଟଟା।
ଏ ଦେଖନ୍ତୁ, ରାଜାବାବୁ ଖାଇନାହାନ୍ତି ବୋଲି ପ୍ୟାଣ୍ଟ ଖସି ପଡୁଛି। ଫାଇନାଲି ସବୁ ସିଢ଼ି ତ ଓହ୍ଲେଇ ଆସିଲୁ, ଏବେ ତଳକୁ ପହଞ୍ଚିଗଲୁ ଚାଲିକି। ଧନ୍ୟବାଦ। ଦେଖନ୍ତୁ, ଏଠି ମୁଗ ସୋଲା ଖିଆ ହେଉଛି। ଭୋକ ବହୁତ ଜୋରେ ଲାଗିଲାଣି ତ ମୁଁ ଏଠି କଞ୍ଚା ମୁଗ ସୋଲା, କାକୁଡ଼ି ବି ଅଛି। ବହୁତ ଜୋରେ ଭୋକ ଲାଗୁଛି କି?
ଭୋକ ତ ତୁମକୁ ଲାଗିଛି।
ମୋତେ ତ ଲାଗୁଛି, ସେଥିପାଇଁ ମୁଁ ତ ମନା କରିଛି। ଲେମ୍ବୁ ଟିକେ ଦେଇଥିଲେ ନା ସେ। ଏ ଦେଖ, ଏବେ ମୁଗ ସୋଲା ଖିଆ ହବ, ଧରିକି ଚାଲିଛି। ଆଉ ସମସ୍ତେ ଆମକୁ ଛାଡ଼ି ପଳେଇଲେ ତ ଭୋକ ଲାଗିଲା, ଆମେ ଯାଇପାରିଲୁନି ତ ସେଇଥିପାଇଁ ଏଇଠି ମୁଗ ସୋଲା ଖାଇକି ଯିବା ଆଉ।
ବଢ଼ିଆ ପବନ ଦଉଛି।
ବଢ଼ିଆ ପବନ ଦଉଛି। ହଉ, ତା ସାଙ୍ଗରେ ଟିକେ ଖାଇବାଟା ଖାଇଦିଅ, ଭଲ ଲାଗିବ। ଲେମ୍ବୁଟା ପଡ଼ିଛି ନା, ସେଥିପାଇଁ ଭଲ ଲାଗିବ। ଭଲ ଲାଗୁଛି, ନିହାତି ଭଲ ଲାଗୁଥିବ। ଗାଲଟା ଫୁଲେଇ ଖାଇଦେଉଛ ମାନେ। ଆଉ ଏ ମୋ ପାଇଁ ଆଣିଛ ପରା, ଏକା ଖାଇଦଉଛ।
ହୁଁ।
ଦିଅ।
ଏଇଟା ମୋ ଚାମଚ, ଏଇଟା ତୁମ ଚାମଚ।
ହଁ, ଦିଅ। ଭୋକରେ ଅଛୁ ତ, ମାନେ ଉପାସରେ, ସେଥିପାଇଁ ବହୁତ ହିଁ ବଢ଼ିଆ ଲାଗୁଛି ଲେମ୍ବୁ ଆଉ।
ଠିଆ ହେଲେ ତ ଖୁଆଇବି ତମକୁ। ଏତିକି ପାଟିରେ ଖାଇ।
ନ ଖାଇଲେ ଚାଲି ହଉନି। ହଁ। ନା, ମୁଁ କୋଲ୍ଡ ଡ୍ରିଙ୍କ୍ସ ପିଇବିନି।
ତୁମେ ତ କୋଲ୍ଡ ଡ୍ରିଙ୍କସ୍ ପିଉଛି ଖାଲି ପେଟରେ ରହିକି।
ଦେଖନ୍ତୁ, ଏମାନେ ଆସି ଏଠି କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି। ଆଉ ଜଣେ କାଇଁ? ବିୟର ପିଉଛୁ ତ? ମନ୍ଦିର ଆସି ବିୟର କହୁଛୁ। କାଲି କହିଲୁ ଥରେ ମାଛ ଖାଉଛୁ, ଆଜି କହୁଛୁ ବିୟର ଖାଉଛୁ। ଗୁଣ୍ଡୁରି, କଣ ଖାଉଛୁ? ଚୁସ୍କି? ତୁମେ କିସ ଖାଇଲ? ପିଇଲ?
ତାର ପାଇଁ।
ତୁମେ ପିଇଲ? ଏଇଟା କିସ ଭଳିଆ ଦେଖାଯାଉଛି ତ ମୁଁ କହିପାରିବିନି ଏଠି, ଏଇଟା ବାହାରେ କହିଦେବି।
ସେଇ ଏଇନା କହିବେ ଏଇନା।
ନା, ଏଇଠି ମନ୍ଦିର ଜାଗାରେ କହିହବନି ଏଇଟା। ଏବେ ପିଆ ପିଇ ଖିଆଖୁଇ ସବୁ ସରିଗଲା, ଏବେ ଘରକୁ ପଳେଇବା। ଘରକୁ ତ ନୁହେଁ, ଏବେ ଆମେ ଯିବା ଜିତୁଙ୍କ ଘରକୁ।
ପେଙ୍କାଳି ବଜଉଛନ୍ତି ଦେଖ।
ଜୋରେ ସୋରେ କରିବୁ। ଖାଇବ କି? ତମେ ତ କଲେଜ ପିଇଦେଲ, ମୁଁ ପିଇଛି ନା।
ନେ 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 ଅଛି।
ମୁଁ ଦୁଇ ମୁହଁ ଖାଇଛି, ସେଇଟା ତ ଖାଇଛି, ଆଉ କିଛିଟା ଖାଇଛି କି? ଭୋଗ ତ ଆଉ ତୁମେ ବି ଭୋଗ ଖାଇଲ, ମୁଁ ବି ଖାଇଛି।
ଖାଇବେ ଚନ୍ଦନଟା।
ମୁଁ ପୋଛି ଦେଇ ସାରିଲିଣି, ଚନ୍ଦନ ଆଉ ନାହିଁ। ଏ ଗରମ।
ଆଣିକି ଏକଲା ଖାଇଦଉଛି।
ମତେ ଡାକିଛ ପରା, ମୁଁ ଆସିଛି।
ଡାକି ଆଣିକି ଏକଲା ଖାଇଦଉଛି।
ଦେଖ ବାବା, ତମକୁ।
ତୁ ପଛରେ ରହିଗଲୁ ଚୁସ୍କି ଖାଇକି।
ଡାକିକି ଆଣିକି ଏକଲା ଖାଇଦଉଛି।
ମୋର ତ ଡ୍ରାଇଭର ଲୋକ, ଡ୍ରାଇଭର ହେଇକି।
ଫାଇନାଲି ବୁଲାବୁଲି ତ ସରିଲା ଆଉ ଠାକୁର ପୂଜା ବି ସରିଲା। ଆମେ ଆସିଥିଲୁ ପୂଜା କରିବା ପାଇଁ ଆଜି ପଞ୍ଚଲିଙ୍ଗେଶ୍ୱର, ତ ପୂଜା ସରିଗଲା। ତ ଏବେ ଆମେ ଘରକୁ ପଳେଇ ଯାଉଛୁ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ବାଇ, ଜୟ ଭୋଳାନାଥ।